ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ କାରୁଣିକ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ପ୍ରାଣର ପରମାତ୍ମା ସିଏ ଆମର। ଆଉ ତାଙ୍କୁ ଦର୍ଶନ କରିବାକୁ ହେଲେ ପ୍ରତ୍ୟେକ ଭକ୍ତ ଆପଣମାନେ ଦେଖିବେ, ନିହାତି 22 ପାବଛ ଦେଇ ଯିବାକୁ ପଡ଼ିବ। ଆଉ ଯଦି ଚ ପ୍ରଭୁଙ୍କର ଚାରିଦ୍ୱାର ଅଛି, କାରଣ ଆମେ ସିଂହଦ୍ୱାରରେ ପ୍ରବେଶ କରିବା ମାନେ ନିହାତି 22 ପାବଛରେ ପହଞ୍ଚିବା। ଏବଂ ଏ 22 ପାବଛର ଠିକ୍ ଯାଉ ଯାଉ ଗୋଟିଏ ପ୍ରସ୍ତରଟିଏ ରହିଛି। କାରଣ ପ୍ରଥମ ପାବଛ ଅତିକ୍ରମ କରୁ କରୁ ଗୋଟିଏ ପ୍ରସ୍ତରଟିଏ ଥାଏ, ଯାହାକୁ ଆମେ ଶ୍ରୀକ୍ଷେତ୍ରର ଚାରୋଟି ଶିଳା ମଧ୍ୟରେ ତାକୁ ଯମଶିଳା ବୋଲି ମଧ୍ୟ ହେଉଛି ଲୋକ ସଂସ୍କୃତିରେ ରହିଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ତାଙ୍କୁ ଏଠି ଯମ ଯାତନା ଲାଗେ ନାହିଁ, ଏଇଥିପାଇଁ ଯମଶିଳା ରହିଛି। ଆଉ ବେଳେବେଳରେ ତାକୁ ବିଭ୍ରାନ୍ତି କରି କେହି କେହି ହେଉଛନ୍ତି ବାମ ପଟେ ଯିବ, ଡାହାଣ ପଟେ ଯିବ, ଏସବୁ ବିଭ୍ରାନ୍ତିରେ ପଡ଼ିବାନି। ଆମେ ଭକ୍ତିପୂତ ଭାବରେ ଯମ ଏଠି ପ୍ରସ୍ଥର ହେଇଯାଇଛନ୍ତି ଏଇ ଭାବନାକୁ ଯିବା। ଅର୍ଥାତ କେଡ଼େ ମହାନ କ୍ଷେତ୍ର ଇଏ, ଯୋଉଠି ଯମର କର୍ତ୍ତୃତ୍ୱ ହିଁ ନାହିଁ। କାରଣ ଯମ ଏଠି କିଛି କରିପାରିବ ନାହିଁ। ଏଇଥିପାଇଁ କୁହାଯାଇଛି, କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୁଅଇ ପ୍ରାପତ। କ'ଣ ନା କରୁଥିଲେ ଗତି ପରିକ୍ରମାମତି। ଏ କ୍ଷେତ୍ରରେ ଯଦି ଆମେ ବୁଲିବା, ପରିକ୍ରମା କରୁଛନ୍ତି ବୋଲି ଜଗନ୍ନାଥ ମହାପ୍ରଭୁ କହିବେ, କୃପା କରିବେ, ମତେ ପରିକ୍ରମା କରୁଛି। କଳହ ସ୍ତୁତି ପରାଏ, ବେଳେ ବେଳେ ଏଇଠି କଳିକଜିଆ ଟିକେ ଟିକେ ହେଇଯାଏ, କିନ୍ତୁ ଜଗନ୍ନାଥ କହିବେ, ଇଏ ତା କରୁନାହିଁ ମ, ଇଏ ସ୍ତୁତି କରୁଛି ମତେ, ଇଏ କ'ଣ କଳି କରିବ? ଏଠି ବୈକୁଣ୍ଠରେ ସିଏ ଅଛି। ତେଣୁ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ ଫଳ ହୋଇ ପ୍ରାପତ। ଶୋଇଗଲେ ପ୍ରଭୁ କୁହନ୍ତି, ଇଏ ହେଉଛନ୍ତି ଅଷ୍ଟାଙ୍ଗ ଯୋଗ କରୁଛି। ଏଇ ଯେଉଁ ମହାନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର 22 ପାବଛ ଦେଇ ଭକ୍ତଟିଏ ଯେତେବେଳେ ଯାଏ, ସେ ଯମଶିଳାକୁ ପ୍ରଣାମଟିଏ କରି, କାରଣ ଯମର ଏଠି ହେଉଛନ୍ତି କର୍ତ୍ତୃତ୍ୱ ବିହୀନ, ସେ କିଛି କରିପାରିବେ ନାହିଁ। ଏଇଥିପାଇଁ ଯମ ଶେଷ ପର୍ଯ୍ୟାୟରେ ଲକ୍ଷ୍ମୀଙ୍କୁ ପଚାରିଥିଲେ। ତେଣୁ ଆଜି ବି ମଧ୍ୟ ଆପଣ ଦେଖିବେ, ମହାଲକ୍ଷ୍ମୀଙ୍କର ମନ୍ଦିରର ବାହ୍ୟ ପାର୍ଶ୍ୱର ଉତ୍ତର ଭାଗରେ ଯମ ବିରାଜମାନ କରିଛନ୍ତି। ତେଣୁ ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ। ଆଉ ଟିକେ ଭିତରକୁ ଗଲେ 22 ପାବଚ୍ଛରେ ଗୋଟିଏ ଗୋଟିଏ ପାବଚ୍ଛ ଦେଇ ବାମ ପାର୍ଶ୍ୱରେ ଭଗବାନ ଶିବ, ବିଶ୍ୱେଶ୍ୱରାୟ ନରକାର୍ଣ୍ଣବ ତାରଣାୟ ସଂସାର ଦୁଃଖ ଦହନାୟ ନମ ଶିବାୟ ଭବେଦ ଭବାୟ ତ୍ରୟମ୍ବକାୟ ନମ ଶିବାୟ। କାରଣ ସେ ହେଉଛନ୍ତି ଭଗବାନ ଶିବ। ଶିବ ଯିଏକି ସମସ୍ତ ପ୍ରକାରର ଦୁଃଖକୁ ମୋଚନ କରନ୍ତି। ଏଥିପାଇଁ ଭଗବାନ ଶିବ ପାପ ହରଣ କରନ୍ତି। ଭଗବାନ ଶିବ ସେଠି ବିଶ୍ୱନାଥ ଭାବରେ ବିରାଜମାନ କରିଛନ୍ତି, ଯାହାକି ଅପୂର୍ବ ବନାରସରେ ଯେଉଁ ବିଶ୍ୱନାଥ ପ୍ରପୂଜିତ ମହାପ୍ରଭୁ, ସିଏ ମଧ୍ୟ ଆଜି କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଦିନ ଥିଲା, ଜଣେ ମହାପ୍ରଭୁଙ୍କର ସେବକ ଚକ୍ରପାଣି ଖୁଣ୍ଟିଆ ଡାକିଲେ, କହିଲେ, ମୁଁ ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରିବି। ମହାପ୍ରଭୁ ଯାଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ସେ ସମୟରେ ମହାପ୍ରଭୁ ତାଙ୍କୁ କହିଲେ, ଆରେ ଚକ୍ରପାଣି, ତୁ ବନାରସ କ'ଣ ଯିବୁ? କାଲି ସକାଳୁ ବିଶ୍ୱନାଥ ପୁରୀରେ ପହଞ୍ଚିବେ। ଆଜି ବି ମଧ୍ୟ 22 ପାବଚ୍ଛ ଅଛି। ଆଜି ବି ସେଇ ବାମ ପାର୍ଶ୍ୱରେ ବିଶ୍ୱନାଥ ଅଛନ୍ତି। ଆଜି ବି ମଧ୍ୟ ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧର ମହାପ୍ରଭୁଙ୍କର ସେବା କରୁଛନ୍ତି। ଆମେ ସେଇ ବିଶ୍ୱନାଥଙ୍କୁ ଦର୍ଶନ କରିବା। 22 ପାବଚ୍ଛ ମହାନ ସ୍ଥାନ, ଦେଖିବାକୁ ଗଲେ ଅନେକ ଲମ୍ବ ଚଉଡ଼ା, ପ୍ରାୟ 6 ଫୁଟ ହେଉଛନ୍ତି ଚଉଡ଼ା, 60-70 ଫୁଟ ପର୍ଯ୍ୟନ୍ତ ଲମ୍ବା ଯାହାଙ୍କର ଲମ୍ବ।
ଏ 22 ପାବଛ ଗଣିଲେ ବେଳେ ବେଳେରେ ଭକ୍ତ ବାଉଳା ହେଇଯାଏ, କାରଣ 22 ହୁଏ ନାହିଁ। ଇଏ ହେଉଛି ସବୁଠାରୁ ଆହୁରି ରହସ୍ୟ ଦର୍ଶକ ବନ୍ଧୁ। କାହିଁକି ଜାଣନ୍ତି ନା, ଏଠି ପରା ସର୍ବରହସ୍ୟ ପୁରୁଷୋତ୍ତମସ୍ୟ କହୁଛେ। 22 ପାବଛ ଥରେ ଭକ୍ତ ଯାଇ ଗଣୁ, ଜୀବନ ସାରା ଗଣୁ, ତଥାପି କେବେ 22 ସେ ପାଇବ ନାହିଁ। କାହିଁକି ନା 22 ପାଇଲା ବେଳକୁ ଆମେ ଆଉ ଏଠେଇ ନଥବା, କୋଉଠି ନା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଯାଇଥିବା। ତେଣୁ 22 ପାବଛ ଡେଇଁଲେ ପରମାତ୍ମାଙ୍କର ଦର୍ଶନ ହୁଏ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
14 ଭୁବନର ଦେବତା ଜଗନ୍ନାଥ ମହାପ୍ରଭୁ, କାରଣ ଇଏ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ବ୍ରହ୍ମାଣ୍ଡର ଅଧିପତି ଜଗନ୍ନାଥ। ଏଇଥିପାଇଁ ଇଏ 14 ବ୍ରହ୍ମାଣ୍ଡରେ ଯେତେ ଜୀବ ରହିଲେ, ଖାଲି ଆମ ପାଇଁ କ'ଣ ପ୍ରଭୁ ହେଉଛନ୍ତି, ଉଦ୍ଧାର କରୁଛନ୍ତି? ସେଦିନ ପରା ଆପଣ ଜାଣିଛନ୍ତି, ଲକ୍ଷେ ଯୋଜ ନରେ ଗଜ ଡାକିଲାଏ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣୁଛ ଶ୍ରବଣ ଡେରି। ହେ ମହାପ୍ରଭୁ, ଆପଣ ପରା ହେଉଛନ୍ତି ଗଜର ଡାକକୁ ଶୁଣି ଏଇ 22 ପାବଛ ଦେଇ ଗରୁଡ଼ ପୃଷ୍ଠ ଉପରେ ବସି ତାକୁ ଯାଇ ବରୁଣ ହ୍ରଦରେ ଉଦ୍ଧାର କରିଦେଲେ। ସେଠି ଗ୍ରାହ ଉଦ୍ଧାର ହେଇଗଲା, ଗଜ ବି ଉଦ୍ଧାର ହେଇଗଲା। ତେଣୁ ସେଇ କଳା ମଣିମା କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ଆମର, ସେ ହେଉଛନ୍ତି ସେଇ ପରମାତ୍ମା ପରାତ୍ପର। 22 ପାବଛ ଡେଇଁଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। 14 ଭୁବନ, 8 ବୈକୁଣ୍ଠ। ତେଣୁ 8ଟି ବୈକୁଣ୍ଠ ଏଇଠି ଅଛି। କ'ଣ ଜାଣନ୍ତି? କହିଲେ ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, କୈଳାସ ବୈକୁଣ୍ଠ। ଏଇଭଳି ଭାବରେ 8 ବୈକୁଣ୍ଠ, 14 ବ୍ରହ୍ମାଣ୍ଡ ମିଶେଇଲେ କେତେ ହେଲା ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି। ଇଏ ହେଉଛନ୍ତି 22। ତେଣୁ ସେଇ ଏଥୁ ଅନନ୍ତରେ ପ୍ରଭୁ ବଲି ଖରେ 22 ପାବଛ ଯେଉଁଠାରେ, କଳପ ବଟକୁ ପ୍ରଦକ୍ଷିଣ ସାରି ପରମ ବ୍ରହ୍ମ ବାରେ ଦର୍ଶନ କରେ। ମୁକ୍ତି ପାଇବା ପାଇଁ ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରକୁ ଚାଲିଯାଏ 22 ପାବଛ ଦେଇ, ଆଉ ପ୍ରକୃତରେ ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ତ୍ରଟି ମଧ୍ୟ ଗଣିବେ ଅକ୍ଷର ହବ 22। ଏଥିପାଇଁ ଏଇ ମନ୍ତ୍ରକୁ ପଢ଼ି ପଢ଼ି ମନ ଭିତରେ ଧ୍ୟାନ କରି କରି କାଳିଆ ସାନ୍ତଙ୍କୁ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କାଳିଆ ସାନ୍ତେ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।